ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଟୁ ଓଡ଼ିଆ।
ଜାଙ୍ଗଡ଼ାପଦର କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ। ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଅନ୍ତର୍ଗତ ରେଖାପଦର ଗ୍ରାମ ପଞ୍ଚାୟତର ଜାଙ୍ଗଡ଼ାପଦର ଗାଁ ନିକଟରେ ଥିବା ଖେଳ ପଡ଼ିଆଠାରେ ଆଜି ଜାଙ୍ଗଡ଼ାପଦର କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଦୀର୍ଘ 28 ଦିନ ଧରି ଖେଳାଯାଇଥିବା ଏହି ଟୁର୍ନାମେଣ୍ଟରେ ବିଭିନ୍ନ ସ୍ଥାନରୁ ମୋଟ 40 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। 12 ଓଭର ବିଶିଷ୍ଟ ଫାଇନାଲ ମ୍ୟାଚ୍ରେ ରୁଗୁଡବାଇ ଓ ରେଖାପଦର ଦଳ ମଧ୍ୟରେ ଖେଳାଯାଇଥିଲା। ପ୍ରଥମେ ବ୍ୟାଟିଂ କରି ରୁଗୁଡବାଇ ଦଳ 120 ରନ୍ ସଂଗ୍ରହ କରିଥିଲା। ଜବାବରେ ରେଖାପଦର ଦଳ ସମସ୍ତ ୱିକେଟ୍ ହରାଇ 87 ରନ୍ ସଂଗ୍ରହ କରିପାରିଥିଲା। ଏଥିରେ ରୁଗୁଡବାଇ ଦଳ ବିଜୟୀ ହୋଇଥିଲା। ବିଜୟୀ ରୁଗୁଡବାଇ ଦଳକୁ 20,000 ଟଙ୍କା ସହ ଟ୍ରଫି ଓ ଉପବିଜେତା ରେଖାପଦର ଦଳକୁ 15,000 ଟଙ୍କା ସହ ଟ୍ରଫି ଉପସ୍ଥିତ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଟୁର୍ନାମେଣ୍ଟର ଉଦଯାପନୀ ଅବସରରେ କୋରାପୁଟ ସାଂସଦଙ୍କ ପ୍ରତିନିଧି ଡକ୍ଟର I Gobardhan Rao ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ସରପଞ୍ଚ ଗୋପାଳ ତ୍ରିବାକା, କଂଗ୍ରେସ କର୍ମୀ ସୁରେନ୍ଦ୍ର ତାଡ଼ିଙ୍ଗି, ରବୀନ୍ଦ୍ର ସୁବୁଦ୍ଧି ଓ ସୁଦର୍ଶନ ଦୋରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କ୍ରୀଡ଼ା ଦ୍ୱାରା ଶାରୀରିକ, ମାନସିକ ଓ ସାମାଜିକ ସ୍ତରରେ ବିକାଶ ହେବା ସହ ଭାଇଚାରା ବଜାୟ ରଖି ଖେଳିବାକୁ ଉପସ୍ଥିତ ଅତିଥିଗଣ ଖେଳାଳିଙ୍କୁ ପରାମର୍ଶ ଦେଇଥିଲେ। ଏଥିରେ ଗୋପୀନାଥ ଲାବଲା, ବିନାୟକ ଲାବଲା, ପଦ୍ମନାଭ କୁମରିକା, ଭାସ୍କର କିଲାକା ପ୍ରମୁଖ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଫାଇନାଲ ମ୍ୟାଚ୍ରେ ରାଜକୁମାର ନାଲା ଓ ବାଳିକୃଷ୍ଣ ପଟ୍ଟନାୟକ ଅମ୍ପାୟାର ଭାବେ ଖେଳକୁ ପରିଚାଳନା କରୁଥିବା ବେଳେ ଜାଙ୍ଗଡ଼ାପଦର କ୍ରିକେଟ କମିଟିର ଯତୀନ ଲାବଲା, ସୁଶାନ୍ତ ପାତିକା, କୁମାର ପିରବାକା, ରମେଶ ପିରବାକା, ଚନ୍ଦନ କିଲାକା ଓ ଉମାକାନ୍ତ ପିରବାକା ସମେତ ଅନ୍ୟମାନେ ଉପସ୍ଥିତ ରହି ଟୁର୍ନାମେଣ୍ଟକୁ ପରିଚାଳନା କରିଥିଲେ। Bureau report, News 2 Odia.